ପରିବୃତ ବ୍ରହ୍ମଦାରୁ ସ୍ମରାମି।
ବାପା, ଆପଣ ଏଠି କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ମନ୍ଦିର ବେଡ଼ା, ସି ବିଚ୍ ଚାରିଆଡ଼େ ଖୋଜି ଆସିସାରିଲିଣି। ବାପା, କ'ଣ ହେଇଛି?
ଆରେ ବିଭାଗ, ଏଇ ଯୋଉ ପିଲାଟି ଗଲା, ତାକୁ ଦେଖିଲା ପରେ ମୋ ଛାତିର କୋହ ଗୁଡ଼ା କାହିଁ ଉକି ମାରୁଛି। ଯେମିତି ମତେ ଲାଗୁଛି ତା ସହିତ ମୋର ବହୁତ ଦିନର ପୁରୁଣା ସମ୍ପର୍କ ଅଛି।
ସେଇଥିପାଇଁ ତ ଆର ନାମ ଜଗନ୍ନାଥ ଧାମ। ସେ ଏମିତି ଭାବ ଲଗେଇଦବ, ସେ ଯେ ହେଉନା କାହିଁକି ଏ ଜାଗା ଛାଡ଼ି ଯିବାକୁ ମନ ବଳେଇବନି।
ବିଭାଗ, ଆରେ ଦେଖିଲୁ ସେ ପିଲାଟି କୋଉଠିକି ଯାଉଛି ଆଉ ସେ କୋଉଠି ରହୁଛି? ତାକୁ ଭଲ କର, ମୋର ଜାଣିବା ଦରକାର ସେ ପିଲାଟା ରହୁଛି କୋଉଠି।
ବାପା, ଏ ଦୁନିଆରେ ତ କେତେ ଲୋକ ଅଛନ୍ତି, ଆପଣ କାହାର ପରିଚୟ ଖୋଜି ବୁଲିବେ? ବରଂ ଭଲ ହବ ସେ ପୁରୁଣା ଅଧ୍ୟାୟକୁ ସବୁ ମନରୁ ପୋଛି ଦିଅନ୍ତୁ।
ଏ ବିଭାଗ, କେମିତି ଭୁଲିଯିବି ରେ? ମୋ ରାଜୁ ଆଉ ମୋ ରୋଜି ମୋ ଦିଟା ଆଖିର ଦିଟା ଜ୍ୟୋତି ହେଲା। ସେ ସାରି ପରା ମୋ ଛାତିର ହୃତ୍ପିଣ୍ଡଟା। ଆରେ ସେ କୋଉଠି ରହୁଛନ୍ତି, କଣ କରୁଛନ୍ତି, ମୁଁ ତାକୁ ଜମା ଖୋଜିକିରି ପାଉନି।
ରକ୍ତ କ'ଣ କେବେ ରକ୍ତ ଠାରୁ ଦୂରେଇ ରହିପାରିଲାଣି? ସେ ଆପଣଙ୍କୁ ନିଶ୍ଚୟ ମିଳିବ ବାପା।
ବିଭାଗ, ଆରେ କେତେ ଦିନ ମତେ ଅପେକ୍ଷା କରିବାକୁ ପଡିବ?
ଯେତେ ଦିନ ପର୍ଯ୍ୟନ୍ତ ଏ କାହାଣୀର ଜବନିକା ନ ପଡ଼ିଛି ସେତେ ଦିନ ପର୍ଯ୍ୟନ୍ତ।
ମୁଁ ଅପେକ୍ଷା କରି ରହିପାରିବିନି ଆଉ। ତା ଭଳିଆ ମଳିମୁଣ୍ଡିଆ ଫୁଟପାଥ ଲୋକଟାକୁ ମୁଁ ବାପା ବୋଲି ସମ୍ବୋଧନ କରିପାରିବି
କାହିଁକି ସମ୍ବୋଧନ କରିପାରିବୁନି? ଆରେ ଯେତେବେଳେ ତୋ ମା ମରିଗଲା, ସେତେବେଳେ ସେଇ ଫୁଟପାଥ ମଣିଷଟା ପେଟ ଓଦାକନା ପେଟରେ ଦେଇ ତମମାନଙ୍କ ମୁହଁରେ ଆହାର ଦେଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ତରାରେ ଖଟିଲା। କାଇଁ ସେତେବେଳେ ତ ଏ ପ୍ରଶ୍ନ ତୋ ମନରେ ଆସୁନଥିଲା।
ଜାଣିନଥିଲି। ତା ସ୍ନେହ ମମତାର ଅନ୍ଧପୁଟୁଳିଟା ମୋ ଆଖିରେ ବନ୍ଧା ହେଇଯାଇଛି। ଏବେ କିନ୍ତୁ ସେ ଲୋକଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
କାହିଁକି ଘୃଣା ଲାଗୁଛି ଜାଣିଛୁ? କାହିଁକି ନା ସ୍ୱାର୍ଥଟା ତା ମନରେ ବସା ବାନ୍ଧି ସାରିଛି। ସେ ଲୋକଟାର ସ୍ନେହ ମମତା ବଦଳରେ ଧନ ସମ୍ପତ୍ତିର ଲୋଭଟା ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସାରିଛି।
ଖାଲି ସେତିକି ନୁହେଁ, ଡର ବି ଲାଗୁଛି। ଯେତେବେଳେ ତା ହଜିଲା ସଂସାର ସେ ପାଇଯିବ, ସେ ଆମକୁ ବଡ଼ ଦାଣ୍ଡକୁ ପଠେଇଦବ।
କରେକ୍ଟ, କରେକ୍ଟ ଅନୁରାଗ, ତମ ଚିନ୍ତାଧାରାଟା ଏକଦମ ଠିକ। ମୋ ମତରେ ଶାସ୍ତ୍ର କହେ ବେଳକୁ ସାବଧାନ ହେଲେ ପ୍ରମାଦ ନ ପଡ଼େଇ ଭଲେ। ମୋ ମତରେ ଝଡ଼ ଉଠିବା ପୂର୍ବରୁ ଝଡ଼ଟାକୁ ରାସ୍ତାରୁ ହଟେଇ ଦିଅ।
ନାଇଁ ନାଇଁ ରେ ବଦ୍ରି, ଯୋଉ ଲୋକଟା ନିଜ ସ୍ୱାର୍ଥକୁ ଭୁଲି, ନିଜ ପିଲାମାନଙ୍କୁ ଭୁଲି ସେମାନଙ୍କ ପାଇଁ ଏତେ ସବୁ କଲା, ତା ପ୍ରତି ଅବିଚାର କଲେ, ଅବିଚାର କଲେ ଧର୍ମ ସହିବନି ତମକୁ, ଧର୍ମ ସହିବନି।
ମମି, ସିଏ ଯୋଉ ତମ ପ୍ରତି ଅବିଚାର କଲା, ତାକୁ ଧର୍ମ ସହିଛି କେମିତି?
ବଦ୍ରି,
ଅବିଚାର ନୁହେଁ ଭାଇ, ବରଂ ପରହିତ ପାଇଁ ସେ ବଳି ପଡ଼ି ଯାଇଛନ୍ତି।
ସିଏ ବି ଅନୁରାଗ ପରିବାର ପାଇଁ ବଳି ପଡିବ।
ଭାଇ ବାବା ବାବା ବୋଲି ପାଣି ପିଉନାହାନ୍ତି। ଭାଇକୁ ସେ କାଉଁରୀ ମନ୍ତ୍ରରେ ବଶ କରି ରଖିଛି।
ମୁଁ କିନ୍ତୁ ସେ ଲୋକଟାକୁ ଛାଡ଼ିବିନି, ଛାଡ଼ିବିନି ମୁଁ।
ମୁଁ ବି ତମ ସହିତ ଅନୁରାଗ, ମୁଁ ତମ ସହିତ ହାତ ମିଳେଇବି।
ଭାଇ, ମୁଁ ତୁମକୁ ସେ ପାପରେ କେବେ ଭାଗିଦାର ହବାକୁ ଦେବିନି।
Shut up! ମୋ ଆଗରେ କଥା କହିବାକୁ ତୋର ସାହସ ହେଲା କେମିତି? ତୁ ଭୁଲି ଯାଉଛୁ ଯେ
ମୁଁ ବି ଗୋଟେ ଫୁଟପାଥର ମଣିଷ। ରାସ୍ତାରୁ ଗୋଟେଇ ଆଣି ତମେ ମତେ ସାହାରା ଦେଇଛ, ଆଉ ଆବଶ୍ୟକ ପଡ଼ିଲେ
ଆବଶ୍ୟକ ପଡ଼ିଲେ ତେତେ ବି ରାସ୍ତାରୁ ହଟେଇ ଦେବି।
ଭାଇ,
ମୋ ରାସ୍ତାରେ ଯିଏ ପ୍ରତିବନ୍ଧକ ହବ ତାକୁ ବର୍ବାଦ କରିଦେବି, ବର୍ବାଦ। ଚାଲ ଅନୁରାଗ।
ବବଲୁ, ତୁ ତା କଥାକୁ ଜମା ଧରିବୁନି। ଆରେ ସେ ସବୁବେଳେ ସେମିତିକା। ତୁ କଣ ମନ ଉଣା କରୁଛୁ?
ମନଉଣା କରୁନି ମାଉସୀ, ବରଂ ନିଜକୁ ନିଜେ ମୁଁ ଘୃଣା କରୁଛି। ଆଉ ଇଚ୍ଛା ହଉଛି ମୋର ସେ ଗର୍ଭଧାରିଣୀ ମାକୁ ଥରେ ପଚାରିବାକୁ, ହେ ମା, ତୋର ଯଦି ଛୁଆ ଦରକାର ନଥିଲା ତାହେଲେ କଣ ପାଇଁ, ତୁ ମତେ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗିଦେଲୁ?
ବବଲୁ,
ସେତେବେଳେ ମୋ ତଣ୍ଟି ଚିପି ମାରିଦେଲୁନି କାହିଁକି?
ଏ ବବଲୁ,
ନା, ଏ ବବଲୁ ମରିଯାଇଛି, ଏ ବବଲୁର ଏଇ ଦୁନିଆରେ କେହି ନାହାନ୍ତି, ଅନାଥ, ଅନାଥ ସେ ମା, ଅନାଥ।
ବବଲୁ, ବବଲୁ, ଏଇ ବଦ୍ରିର ଖୁସି ପାଇଁ ମୁଁ ନିଜ ଜନ୍ମ କଲା ପିଲାମାନଙ୍କୁ ଭୁଲି ଯାଇଛି। ମୁଁ ବଞ୍ଚି ଥାଉ ଥାଉ ମୋ ପିଲାମାନେ ମା ଛେଉଣ୍ଡ ହେଇଯାଇଛନ୍ତି। ହେ ମା ବୁଢ଼ୀ ଠାକୁରାଣୀ, ମୋର ତମ ପାଖରେ ଏତିକି ପ୍ରାର୍ଥନା ମା, ମୋ ବଦ୍ରିଟାକୁ ଟିକେ ଶୁଭ ବୁଦ୍ଧି ଦିଅ ମା, ମୋ ବଦ୍ରିଟାକୁ ଟିକେ ଶୁଭ ବୁଦ୍ଧି ଦିଅ।